ଖରାରେ କାମ ନ କରିବାକୁ ସରକାରଙ୍କର ରହିଛି କଡ଼ା ନିର୍ଦ୍ଦେଶ। କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ସରକାରୀ ନିର୍ଦ୍ଦେଶକୁ କରାଯାଉଛି ଖୋଲାଖୋଲି ଉଲଘଂନ। ମୁଣ୍ଡଫଟା ଖରାରେ ଠିକାଦାର ଶ୍ରମିକମାନଙ୍କୁ ରାସ୍ତା କାମରେ ଲଗାଉଛନ୍ତି। ଦେଖିବା ଏହି ରିପୋର୍ଟ।
ବର୍ତ୍ତମାନ ସମୟ ଯଦି ଆମେ କହିବା ଦିନ 1 ବାଜିଛି, କିନ୍ତୁ ଏଠି ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଯେ ଯେତେବେଳେ ରୌଦ୍ରତାପ ବଢ଼ୁଛି ଦିନ 12ଟା ଠାରୁ 4ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଠିକା ସଂସ୍ଥା ଯେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯଦି ଆମେ କହିବା ଗୋପାଳପୁର ଠାରୁ ମୁରାରୀପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ସେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଯେଉଁ ଶ୍ରମିକମାନେ ଅଛନ୍ତି, ଠିକା ସଂସ୍ଥାର ଯେଉଁ ଦାୟିତ୍ୱରେ ଯେଉଁ ଏଠି ଅଛନ୍ତି, ସେମାନେ କହୁଛନ୍ତି ଗୋଟେ ନ ବାଜିଲେ ଏଠି ଯାଇପାରିବ ନାହିଁ। ନିୟମକୁ ମାନୁନାହାନ୍ତି ଏଠି ଠିକା ସଂସ୍ଥା।
ଧୁ ଧୁ ଖରାରେ କାମ କରୁଛନ୍ତି ଶ୍ରମିକ। ସରକାରୀ କାମରେ ଶ୍ରମିକମାନଙ୍କୁ ଖରାରେ ଖଟାଉଛନ୍ତି ଠିକାଦାର। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧୀନରେ ଗୋପାଳପୁରଠାରୁ ଆରଙ୍ଗ ରାସ୍ତା। ପ୍ରଚଣ୍ଡ ଖରାରେ ରାସ୍ତା କାମରେ ଲାଗିଛନ୍ତି ଶ୍ରମିକ। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ସରକାରୀ ବାବୁମାନଙ୍କୁ ପ୍ରୋତ୍ସାହନରେ ଠିକାଦାରମାନେ ଚଳାଇଛନ୍ତି କାମ।
ଦିନ ମଜୁରିଆ ସେ ତାର ଅର୍ଥ ଆବଶ୍ୟକ, ସେ ଦିନେ ମଜୁରୀ ଲାଗିଲେ 5 ଟଙ୍କା ରୋଜଗାର କଲେ ତା ପରିବାର ଚଳେଇବ, ଠିକ୍ ଅଛି। ସେଥିରେ ମଧ୍ୟ ଆଇନ ହେବା ଦରକାର। ବିଭାଗୀୟ ଅଧିକାରୀମାନେ ଯେଉଁ ବିଭାଗର କାମ ହେଉଛି, ସେ ବିଭାଗୀୟ ଅଧିକାରୀମାନେ ଯିଏ ଜେଇ ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ ବା SDO ହୁଅନ୍ତୁ, ଯାଉଥିବେ କାମକୁ ତଦାରଖ କରିବାକୁ, କ'ଣ ପାଇଁ କାମ ଚାଲୁଛି। ତେଣୁ ଠିକାଦାର ଏ ଯେଉଁ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ହେଉଛି। ଏ କଥା ମଧ୍ୟ ଯେଉଁ କଥା କହିଲି, ଜଣେ ଦିନ ମଜୁରିଆ ସେତେବେଳେ କାମ କରୁଛି, ତାର ଯଦି କିଛି ଅସୁବିଧା ହେବ ଏଥିପାଇଁ ଦାୟୀ କିଏ ରହିବ? ସେତେବେଳେ ଏ ସରକାରୀ ଅଧିକାରୀ ହୁଅନ୍ତୁ ବା କଣ୍ଟ୍ରାକ୍ଟର, ଏ ଦେଖା ନଥିବେ, ଏ କଥା ଆମେ ଜାଣିଛେ ସମସ୍ତେ। ତେଣୁ ଆମେ ଦାବି ରଖୁଛୁ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ତୁରନ୍ତ ଯେଉଁଠି ଯେଉଁଠି ଠିକା କାମ ହେଉଛି, ସରକାରୀ କାମ ହେଉଛି, ତା ପାଇଁ ମଧ୍ୟ ଦିନ ଧାର୍ଯ୍ୟ, ସମୟ ଧାର୍ଯ୍ୟ କରାଯାଉ।
ଏହା ବଡ଼ ହାସ୍ୟାସ୍ପଦ କଥା। ଆପଣମାନେ ଜାଣିଥିବେ ଯେ ଯେକୌଣସି ସରକାର ଆସେ ବା ଯେତେବେଳେ ଯିଏ ରାଜା ତାର ସେ ରାଜ୍ୟ ଶାସନ କରେ। ସବୁ ସରକାର ଭିତରେ ଗାଇଡ଼ଲାଇନ୍ ଥାଏ ଏବଂ ସବୁ କାର୍ଯ୍ୟ ପାଇଁ ଗାଇଡ଼ଲାଇନ୍ ଥାଏ। ଶ୍ରମ ବିଭାଗର ବା ଯେଉଁ ଡିପାର୍ଟମେଣ୍ଟର କନସର୍ନ ଡିପାର୍ଟମେଣ୍ଟର କାମ ହେଉଛି, ଗାଇଡ଼ଲାଇନ୍ କହୁଛି ଯେ ପ୍ରବଳ ଖରାରେ କେହି କାମ କରିବେ ନାହିଁ, ଫେରାଜ କାମ ହେଉଛି, ଏଥିପ୍ରତି ଆକ୍ସନ୍ ନିଆଯାଉ ନାହିଁ। କନସର୍ନ ଡିପାର୍ଟମେଣ୍ଟ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ ନାହିଁ। ଯେଝା ମନକୁ ଯିଏ କାମ କରୁଛନ୍ତି, ଏଥିପ୍ରତି ଧ୍ୟାନ ଦେବାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ। କିଏ କହିଛି ଖରାବେଳେ କାମ ବନ୍ଦ ମାନେ କରିବା ପାଇଁକି, ତାର ସେ ଆମ ଆଗରେ ଜ୍ୱଳନ୍ତ ଉଦାହରଣ ଦିଅନ୍ତୁ, ନହେଲେ ଆଗକୁ ଯେଉଁ ଭଳିଆ ପରିଣତି ସୃଷ୍ଟି ହେବ କି କିଛି ବିପଦପୂର୍ଣ୍ଣ ସୃଷ୍ଟି ହେଲେ ସେ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ।
ଗ୍ରାମ୍ୟ ନିର୍ମାଣ କନିଷ୍ଠ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ ଉତ୍ତର ନ ରଖିବା ବେଳେ ଫୋନ୍ ଯୋଗେ କହିଛନ୍ତି, ଆମକୁ ସରକାରୀ ସ୍ତରରେ କୌଣସି ଚିଠି ହୋଇନାହିଁ। ସରକାରଙ୍କ ଗାଇଡଲାଇନ୍ କ'ଣ ଅଛି ବୋଲି ବାରମ୍ବାର ପଚାରିବା ପରେ କହିଛନ୍ତି ଯେ ସରକାର ଡିକ୍ଲେୟାର କରିଛନ୍ତି ଯେ କାମ 12ଟାରେ ବନ୍ଦ ହେବ। ତେଣୁ ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କୌଣସି ଉତ୍ତର ଦେଇନାହାନ୍ତି। ଅନ୍ୟପକ୍ଷରେ ନିରୀହ ଶ୍ରମିକମାନେ ଖରାକୁ ଖାତିର ନକରି ଠିକାଦାରଙ୍କ ଭୟରେ କାମ କରୁଛନ୍ତି।
ବିଲବାରି ନାହିଁ, ଖଟିଲେ ଖାଇବ, ନ ଆଇଲେ କିଏ ଦେବ? ବିକଳ ନାଗୁଛି। ଏ ମାଲିକ କାମ ତାର ବିହାର ହେଇନି, ଗୋଟେ ବାଜିଲେ ଖାଇବାକୁ।
ସେ କ'ଣ କହୁଛି? ଗୋଟେ ବାଜିଲେ ଯିବ ନା?
ଟାଇମ୍ ହେଇନି। ତାଙ୍କ କଣ୍ଟ୍ରାକ୍ଟ ତ ଛାଡ଼ିଛନ୍ତି ଏଜେଣ୍ଟ କରିକି, ସେ ବସିଛନ୍ତି, ଆମେ କାମ କରୁଛୁ। ଟାଇମ୍ ହେଲେ ଯିବୁ ଖାଇବୁ।
କେତେଟା ବେଳକୁ ଯାଅ ଖାଇବାକୁ?
ଗୋଟେ ବେଳକୁ।
ଲେବର ସର୍ଦ୍ଦାର ପଠେଇଥିଲା, ତାର 5 ଜଣ ଲୋକ ପଠେଇଥିଲା।
ଆପଣ ଏଠି ଜଗିଥିଲେ ନା?
ଆଜ୍ଞା, ସେ ଆଇଲେ, ସେ ଡେରି ମୁଗ ପଡ଼ୁଥିଲେ, ଡେରିରେ ଆସିଲେ, ତେଣୁ ଖାଦ୍ୟ ଆସିନଥିଲା।
ପଡୁଥିଲେ?
ଆଜ୍ଞା, ତାଙ୍କ ଘର
ଖରାରେ ସରକାରଙ୍କ ଗାଇଡଲାଇନ୍ ଅଛି, ଖରାରେ କୌଣସି ଲୋକ କାମ କରିବେନି।
ଆଜ୍ଞା, କାଲିଠାରୁ ଆଉ
କାହିଁକି କାଲି କାହିଁ କରିବେନି, ଆଜି କାହିଁ କରୁଛନ୍ତି? କାହିଁକି ଖରାରେ କାମ କରୁଛନ୍ତି?
ଆଜ୍ଞା, ଆଉ ସେ ହବନି କାଲିଠାରୁ ଆଜ୍ଞା, ହବ, ଆଉ ସେ ଭୁଲ ହବନି।
ସମୟ ଦିନ 1:05 ହେଇଥିଲା। ସେଠି ବୟସ୍କ ଲୋକ, ଯାହାଙ୍କ ବୟସ 54, 60, ଏଇଭଳି ବୟସ୍କ ଲୋକ ମଜୁରିଆ ସେଠି କାମ କରୁଥିଲେ। ସେ ଠିକା ସଂସ୍ଥା ତ ଆମକୁ କହୁଛି ଦିନ 1, 1:30 ନହେଲେ ତୁମେ ଏଇଠୁ ଯାଇପାରିବନି।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି।
ହଁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କ'ଣ କରିଛି? ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କ'ଣ କରିଛି?
12ଟା ଯାଏଁ କରୁଛି ବୋଧେ ଆଉ।
12ଟା ଯାଏଁ କରିଛି, ବାସ୍। ସେଇ କଥାଟା ଆପଣ ଜାଣିଛନ୍ତି ତ। ତେଣୁକରି ସେଠି ଶ୍ରମିକମାନେ ଯେଉଁ କାମ କରୁଛନ୍ତି, ସେ ସମୟ ଗୋଟେ ବେଳେ କାମ କରିବାଟା, 1, 1:30 ପର୍ଯ୍ୟନ୍ତ କାମ କରିବାଟା ଖରାରେ, ଏଇଟା କ'ଣ ଯଥାର୍ଥ କି ଆଜ୍ଞା? ହଁ। ରୁଦ୍ରତାପକୁ ନେଇ ସରକାରଙ୍କ ନୂଆ ଗାଇଡ଼ଲାଇନ୍, କିନ୍ତୁ ଗାଇଡ଼ଲାଇନ୍କୁ ଖୋଲାଖୋଲି ଭାବେ ଉଲ୍ଲଂଘନ ହୋଇଛି ଖୋଦ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ। ବିଭାଗୀୟ ଯନ୍ତ୍ରୀ ଏବଂ ଠିକା ସଂସ୍ଥା କିଭଳି ନିଜ କାର୍ଯ୍ୟକୁ ଯଥାଶୀଘ୍ର କରିବା ପାଇଁକା ଲେବରମାନଙ୍କୁ ଖରାରେ ଖଟାଉଛନ୍ତି, ଯେଉଁକି ବରିଷ୍ଠ ନାଗରିକ 50ରୁ 60 ବର୍ଷ ବୟସ୍କ ଶ୍ରମିକମାନେ ଖରାରେ କାମ କରୁଛନ୍ତି। ଯଦି କିଛି ତାଙ୍କର କ୍ଷତି ହୋଇଯାଏ ବା ଅଘଟଣ ହୁଏ, ସେଥିପାଇଁ ଦାୟୀ ରହିବ କିଏ? ବିଭାଗୀୟ ସଂସ୍ଥା ନା ଠିକା ସଂସ୍ଥା ନା ବିଭାଗୀୟ ଅଧିକାରୀ? ତାହା କେବଳ ସମୟକୁ ଅପେକ୍ଷା। ନିମାପଡ଼ାରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।